ନମସ୍କାର, ସ୍ୱରାଜ ବାର୍ତ୍ତା ଟିଭିକୁ ସ୍ୱାଗତ। ମେଡିସିନ ଦୋକାନୀ ଓ ତାଙ୍କ ପରିବାର ବର୍ଗଙ୍କୁ ଟୀକାକରଣ କରାଯାଇଛି। ଭଦ୍ରକ ବିଧାୟକ ଶ୍ରୀଯୁକ୍ତ ସଞ୍ଜୀବ ମଲ୍ଲିକଙ୍କ ସହାୟତାରେ ଏବଂ ଭଦ୍ରକ ଜିଲ୍ଲା କେମିଷ୍ଟ ଓ ଡ୍ରଗିଷ୍ଟ ଆସୋସିଏସନ ଆନୁକୂଲ୍ୟରେ କେମିଷ୍ଟ ଭବନ ବାଇପାସ୍ ସ୍ଥିତ ଗୋପବନ୍ଧୁ ନଗରଠାରେ ମେଡିସିନ ଦୋକାନୀ ଓ ହୋଲସେଲ ଷ୍ଟାଫଙ୍କ ସହିତ ତାଙ୍କ ପରିବାର ବର୍ଗଙ୍କୁ ଟୀକାକରଣ କରାଯାଇଥିଲା। ପାଖାପାଖି 435 ଜଣ ଟୀକା ନେଇଥିଲେ। ଆସୋସିଏସନର ସେକ୍ରେଟାରୀ ଦୀପକ ଆଚାର୍ଯ୍ୟ, କୋଷାଧ୍ୟକ୍ଷ ପିଙ୍କୁନ ମହାପାତ୍ର, ଦେବେନ୍ଦ୍ର ବେହେରା, ରଞ୍ଜନ ସ୍ୱାଇଁ, ଶୁଭ୍ରାଂଶୁ ଦାସ, ଧୀରେନ୍ଦ୍ର ସାହୁ, ପ୍ରିୟବ୍ରତ ପାଣିଗ୍ରାହୀ, ରତନ ବେହେରା, ସୁବ୍ରତ ଦୀକ୍ଷିତ, ସଞ୍ଜୀବ ନାୟକ ଓ ଆସୋସିଏସନର ଅନ୍ୟ ମେମ୍ବରମାନେ ପରିଚାଳନା କରିଥିଲେ।
ଆପଣ କ'ଣ କହିବେ, ଏଠି ଯେଉଁ ହେଲା ଭ୍ୟାକ୍ସିନେସନ୍, ତାପରେ ଆପଣ କ'ଣ?
ପ୍ରକୃତରେ ଆମେ ପ୍ରଶାସନ ପାଇଁ ମୁଖ୍ୟ ଦାବି କରିଥିଲୁ। ଆମ ଓଡ଼ିଶା ୟୁଥ୍ କମିଶନ ଡ୍ରଗିଷ୍ଟ ଆସୋସିଏସନ୍ ପ୍ରଥମେ ଆରମ୍ଭ କରିଥିଲା ଏଟା ଅଭିଯାନ ଯେ ଡାକ୍ତରଙ୍କ ଉପରେ ଯଦି ଦ୍ୱିତୀୟ କିଏ କରୋନା ଡାଇରେକ୍ଟ ପେସେଣ୍ଟମାନଙ୍କ ସହିତ ଆସୁଛନ୍ତି, ସେମାନେ ହେଉଛନ୍ତି ମେଡ଼ିସିନ ଷ୍ଟୋର ଆସୁଛନ୍ତି। ତେଣୁ ଆମେ ଗଭର୍ଣ୍ଣମେଣ୍ଟକୁ ବହୁତ ରିକ୍ୱେଷ୍ଟ କରିଥିଲୁ। ଆଉ ଗଭର୍ଣ୍ଣମେଣ୍ଟ ଆମ କଥା ଶୁଣିଲା ପରେ ଯେ ପ୍ରତ୍ୟେକ ଜିଲ୍ଲାରେ ଏଇଟା ଚାଲିଥିଲା, ଆମ ଜିଲ୍ଲାରେ ବି ଆରମ୍ଭ ହେଇଛି ଆଜି ଯେ ଆମର ମେଡ଼ିସିନ ଷ୍ଟୋର ପ୍ରୋପାଇଟର ଏବଂ ତାଙ୍କ ଘରର ଯେକୌଣସି ମେମ୍ବର ବା ତାଙ୍କ ଏମ୍ପ୍ଲୟୀମାନଙ୍କର ଫ୍ୟାମିଲି ଏବଂ ସମସ୍ତଙ୍କୁ ଦିଆଯିବ ବୋଲି। ତ ଏଇଟା ମୁଁ ଧନ୍ୟବାଦ ଦେବି ଭଦ୍ରକ ପ୍ରଶାସନ, ରାଜ୍ୟ ସରକାର, କେନ୍ଦ୍ର ସରକାରଙ୍କୁ ମଧ୍ୟ ଯେ ଆମକୁ ଭ୍ୟାକ୍ସିନ୍ ଯୋଗାଇ ଦେଲେ, ଯାହାଫଳରେ କି ସମସ୍ତେ ଆମେ ଏଠି ଉପକୃତ ହେଇଛୁ ଏବଂ ଆମ ମେମ୍ବରମାନେ ଯେଉଁମାନେ ସବୁ ନେଇପାରିନଥିଲେ ନେଇଯାଇଛନ୍ତି, ସମସ୍ତେ ଖୁସି ଅଛନ୍ତି। ବହୁତ ବହୁତ ଧନ୍ୟବାଦ।
ସ୍ୱରାଜ ବାର୍ତ୍ତା ଟିଭିକୁ ଆପଣଙ୍କୁ ସ୍ୱାଗତ।
ନମସ୍କାର।
ଆଜି ଯେଉଁ Bhadrak District Chemist and Druggist Association ତରଫରୁ ଯେଉଁ କେମିଷ୍ଟ ଭବନରେ ଟୀକାକରଣ କରାଯାଇଛି, ତାପରେ ଆପଣ କ'ଣ ବକ୍ତବ୍ୟ ରଖିବେ?
ସରକାରଙ୍କ ନିର୍ଦ୍ଦେଶ କ୍ରମେ ଜୁନ୍ ମାସରେ ସରକାର ଯେଉଁ ନିର୍ଦ୍ଦେଶ ଦେଇଥିଲେ ଯେ ସବୁ କେମିଷ୍ଟ ଏବଂ ସେମାନଙ୍କର ଷ୍ଟାଫ୍ମାନଙ୍କର ପ୍ରାଇଭେଟ୍ ବେସିସ୍ରେ ଭ୍ୟାକ୍ସିନେସନ୍ ହେବ, ତା ଉପଲକ୍ଷେ ଆଜି ଆମର ଏଇଟା ଫାଷ୍ଟ ଫେଜ୍ ଭ୍ୟାକ୍ସିନେସନ୍ ଷ୍ଟାର୍ଟ ହେଲା। ଆଜି 435 ଆମର ଭ୍ୟାକ୍ସିନେସନ୍ ହେଇଛି। ପୁଣି ପରବର୍ତ୍ତୀ ନେକ୍ସଟ ୱିକ୍ରେ ଗଭର୍ଣ୍ଣମେଣ୍ଟ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ୍ ପାଖରେ ଆଭେଲେବୁଲ୍ ଭ୍ୟାକ୍ସିନ୍ ଷ୍ଟ୍ରେନ୍ଥକୁ ଦେଖିକି ସେମାନେ ପୁଣି ଆମକୁ ଭ୍ୟାକ୍ସିନ୍ ଆଲୋକେଟ୍ କଲେ ପୁଣି ଆମର ଏଇଟା ଚାଲିବ ଏବଂ ପର୍ଯ୍ୟାୟକ୍ରମେ ଏଇଟା ଏଣ୍ଟାୟାର ଡିଷ୍ଟ୍ରିକ୍ଟର ଆମେ ଅଲ୍ କେମିଷ୍ଟ ଏବଂ ସେମାନଙ୍କର ଫ୍ୟାମିଲି ଷ୍ଟାଫ୍ମାନଙ୍କର କଭରେଜ୍ କରିବୁ।
ଆଜି ଯେଉଁ ଭ୍ୟାକ୍ସିନ୍ ଯେଉଁ ଦିଆହେଲା, ଆପଣ ଖାଲି କେମିଷ୍ଟ ଆଉ ଡ୍ରଗିଷ୍ଟ ମାନଙ୍କୁ ଦିଆହେଲା କି ଅନ୍ୟ ବାହାର ଲୋକଙ୍କୁ ବି ଦିଆହେଇଛି?
ଡ୍ରଗିଷ୍ଟ ଏବଂ ସେମାନଙ୍କର ଷ୍ଟାଫ୍ ଓନ୍ଲି।
ଓନ୍ଲି ଷ୍ଟାଫ୍ ମାନଙ୍କୁ ଦିଆଯାଇଛି। ଧନ୍ୟବାଦ।
ସ୍ୱୀକୃତିପ୍ରାପ୍ତ ଭ୍ୟାକ୍ସିନ୍ 435 ଜଣ ଭ୍ୟାକ୍ସିନ୍ ନେଲେ। ସମସ୍ତେ ସହଯୋଗ କରୁଛନ୍ତି ଆମ ଭଦ୍ରକ କେମିଷ୍ଟ ଭାଇମାନେ। ସମସ୍ତଙ୍କୁ ଧନ୍ୟବାଦ ଦେବି ଯେ ଏମିତି ଆଗେଇ ଆସନ୍ତୁ। ଏଇ ଯେଉଁ ଭ୍ୟାକ୍ସିନେସନ୍ ପ୍ରୋଗ୍ରାମ୍ ଏମିତି ଆହୁରି ଆଗକୁ ଯିବ, ଏମିତି ଆହୁରି ପେରିଫେରି ଯେଉଁମାନେ ରହିଲେ ଆମର, ଯେଉଁଠି ଆମର ଗାଁ ଗଣ୍ଡାରେ ଯେଉଁମାନେ ଦୋକାନ ସବୁ ଅଛନ୍ତି, ଗ୍ରାମାଞ୍ଚଳ ଦୋକାନୀ ଭାଇମାନେ, ସେମାନେ କିନ୍ତୁ କେମିତି ପୁଣି ଭ୍ୟାକ୍ସିନ୍ ପାଇବେ, ସରକାରଙ୍କୁ ନିବେଦନ କରିବି ସେଥିପ୍ରତି ଟିକେ ଦୃଷ୍ଟି ଦେବେ। କାରଣ ଦିନରାତି 24 ଘଣ୍ଟା ଆମର ଏଇ ଦୋକାନୀ ଭାଇମାନେ ଔଷଧ ଯୋଗାଉଛନ୍ତି ଏଇ କୋଭିଡ଼-19 ସମୟରେ। ତେଣୁ ତାଙ୍କ ପ୍ରତି ନିହାତି ଗୋଟେ ଗୁରୁତ୍ୱ ଦିଆଯାଉ, ଦିଆଯାଇଛି ମଧ୍ୟ। ତେଣୁ ସରକାରଙ୍କୁ ନିବେଦନ କରିବି, ଆଉ ଗୋଟେ ଡେଟ୍ ଆମକୁ ଯେତେ ଶୀଘ୍ର ଦେବେ, ଆମେ ଆମ ଗ୍ରାମାଞ୍ଚଳ ଯେଉଁ ଦୋକାନୀ ଭାଇମାନେ ରହିଲେ, ତାଙ୍କର ଯେଉଁ ପରିବାର ରହିଲେ କି ତାଙ୍କ ଦୋକାନ ପିଲାମାନେ ରହିଲେ, ସେ ପୂର୍ଣ୍ଣ ମାତ୍ରାରେ କେମିତି ସହଯୋଗ ହେଇପାରିବେ, ଫାଷ୍ଟ ଡୋଜ୍ କେମିତି ନେଇପାରିବେ, ସେଥିପାଇଁ ଧନ୍ୟବାଦ। ସେଥିପ୍ରତି ତାଙ୍କ ଦାୟିତ୍ୱ ନେବେ ବୋଲି ମୋର ଆଶା।
ଧନ୍ୟବାଦ।
ବିଡିସି ପାଇଁ ଗୋଟେ ଖୁସିର ଦିନ। ଆମର ପ୍ରିୟ ସେକ୍ରେଟାରୀ ମହାପାତ୍ର, ଭଦ୍ରକ କେମିଷ୍ଟ ଡ୍ରଗିଷ୍ଟ ଆସୋସିଏସନର କୋଷାଧ୍ୟକ୍ଷ।
ଆଜି ଯେଉଁ ଭ୍ୟାକ୍ସିନେସନ୍ ହେଲା, ତାପରେ ଆପଣ କ'ଣ ଟିକେ ଟିପ୍ପଣୀ ରଖିବେ?
ଯାହା ହଉ, ଏତେ ଦିନ ପରେ ଆମ ସରକାର ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ସେ ଅନୁସାରେ ଭଦ୍ରକରେ ମଧ୍ୟ ଆମ ପ୍ରତି ଜିଲ୍ଲାରେ ଯେଉଁ ପ୍ରକାର ଟୀକା ଦିଆଯାଉଛି ମେଡ଼ିସିନ ୟୁନିୟନରେ, ଆମ ବିଡ଼ିସି ୟୁନିୟନରେ ବି ଆଜି ଆମ ସିଡିଏମ୍ଙ୍କ ସହିତ, ଆମ ମାନ୍ୟବର ବିଧାୟକ ସହିତ, ତା ଦେହରେ ବିଧାୟକ ମଧ୍ୟ ଆଲୋଚନା କରିଥିଲେ। କଲା ପରେ ଆମ ଡିଷ୍ଟ୍ରିକ୍ଟ ସେକ୍ରେଟାରୀ ଆମର ଦୀପକ ଆଚାର୍ଯ୍ୟ ନେତୃତ୍ୱରେ ଭଦ୍ରକ ଜିଲ୍ଲାର 425 ଆଜି ଦିଆହେଲା ଟୀକା, 25 35 ପାଖାପାଖି ଦିଆହେଇଛି ଏବଂ ଆଗାମୀ ଦିନ ତାହା ଚାଲୁ ରହିବ। ଏବଂ ସେଗୁଡ଼ା ସମସ୍ତେ ତାଙ୍କ ପରିବାର ଲୋକ ମଧ୍ୟ, ଆମ କେମିଷ୍ଟ ଭାଇମାନେ ଏବଂ ତାଙ୍କ ପରିବାର ଲୋକମାନେ ଏବଂ କେମିଷ୍ଟଙ୍କର ଯେଉଁମାନେ ରହିଲେ, ଯେତେ ରହିଲେ ଷ୍ଟାଫ୍ ମାନେ, ସେମାନେ ସବୁ ଆଜି ନେଇଛନ୍ତି। ଆଉ ଯାହା ହଉ, ବହୁତ ଭଲରେ ହେଲା। ଏବଂ ଆଉ ଯେତେ ବାକି ରହିଲେ କେମିଷ୍ଟ ଭାଇମାନେ, ଆଉ ଦିନ ଯେଉଁଦିନ ସିଡିଏମ୍ଙ୍କର ସହିତ ଆମ ସେକ୍ରେଟାରୀ କଥା ହେଲା ପରେ ଯେଉଁଦିନ ଡେଟ୍ କରିବେ, ସେ ଅନୁସାରେ ଆଉ ଦିନ ଡେଟ୍ ମଧ୍ୟ କରାଯିବ। ଆଗାମୀ ଦିନରେ ସବୁଗୁଡ଼ା ଯେମିତି କଭର କରାଯିବ ଜିଲ୍ଲା ସାରା ସେ। ତେଣୁ ଏଥିରେ ସମସ୍ତଙ୍କୁ ଧନ୍ୟବାଦ ଦିଆଯିବ। ସମସ୍ତେ କୋଅପରେସନ୍ କରିଥିଲେ। ଆମର ବିଡ଼ିସିର ସମସ୍ତ କର୍ମକର୍ତ୍ତା, ସମସ୍ତ ଭାଇମାନେ ଆମ ବହୁତ ଭାବରେ ସହଯୋଗ କରିଥିଲେ ଏବଂ ଗୋଟେ ମାନେ ଅତି ମାନେ ସରଳ ଉପାୟରେ ଆଜି ଦିଆହେଇଛି। କାହାର କୌଣସି ବିଶୃଙ୍ଖଳା ହେଇନି। ବହୁତ ଭଲ ଭାବରେ।
ଆପଣ ୟା ଉପରେ କ'ଣ ବକ୍ତବ୍ୟ ରଖିବେ?
ମୁଁ Priyabrata Panigrahi, Executive Committee member, Bhadrak Chemist and Druggist ଆସୋସିଏସନର।
ତେଣୁ ଆଜି ଆମର ଯେଉଁ ଭ୍ୟାକ୍ସିନେସନ୍ ପ୍ରୋଗ୍ରାମ୍ ହେଲା, ବହୁତ ସୌହାର୍ଦ୍ଦ୍ୟପୂର୍ଣ୍ଣ ଏବଂ ଶାନ୍ତି ଶୃଙ୍ଖଳା ମଧ୍ୟ ହେଇଥିଲା। 425 ଜଣ ଆଜି ଭ୍ୟାକ୍ସିନେସନ୍ ନେଇଛନ୍ତି। ଆଉ ବହୁତ ଆମର ସମସ୍ତ କେମିଷ୍ଟ, ଜିଲ୍ଲାର କେମିଷ୍ଟ ଭାଇ ଓ ତାଙ୍କର ଷ୍ଟାଫ୍, ତାଙ୍କର କିଛି ଏଇ ନିକଟ ଦୋକାନୀମାନଙ୍କର।